ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ପୃଥିବୀର କେଉଁ କେଉଁ ଦେଶମାନଙ୍କରେ କେଉଁ କେଉଁ ଖଣିଜ ପଦାର୍ଥ ବହୁଳ ପରିମାଣରେ ମିଳୁଛି। ସେଇ ୟୁନିକ୍ ଟ୍ରିକ୍, ସେଇଭଳି ଆମେ ସେଇ ୟୁନିକ୍ ଟ୍ରିକ୍କୁ ପ୍ରୟୋଗ କରିବା। କେଉଁଠି ନା କେଉଁ କେଉଁ ଅର୍ଥକାରୀ ଫସଲ ପୃଥିବୀର କେଉଁ କେଉଁ ଦେଶମାନଙ୍କରେ ବହୁଳ ପରିମାଣରେ ହୋଇଥାଏ। ଆଜି ଆମେ ଦେଖିବା ପ୍ରଥମେ ଗହମ। ପିଲାମାନେ, ତୁମେ ଜାଣିଛ ଗହମ ଗୋଟେ ବହୁତ ଦରକାରୀ ଶସ୍ୟ। ଗହମରୁ କ'ଣ କ'ଣ ସବୁ ଖାଦ୍ୟ ଜିନିଷ ପ୍ରସ୍ତୁତ କରାଯାଇଥାଏ? ଅଟା, ମଇଦା, ସୁଜି ଇତ୍ୟାଦି। ସେଇ ଗହମ ପୃଥିବୀର କେଉଁ କେଉଁ ଦେଶମାନଙ୍କରେ ବହୁଳ ପରିମାଣରେ ଚାଷ କରାଯାଇଥାଏ, ଆଜି ଆମେ ଜାଣିବା ୟୁନିକ୍ ଟ୍ରିକ୍ସ। ଦେଖନ୍ତୁ, ସେଇ ଟ୍ରିକ୍ର ନାଁ ମୁଁ ରଖିଛି କୁରିଆ। ବହୁତ ସହଜ ନା ଏବଂ ସହଜରେ ଆପଣ ମନେ ରଖିପାରିବେ। କୁରିଆରେ ସି ଫର୍ କାନାଡ଼ା, ୟୁରେ ଆମର ଦୁଇଟା ଦେଶ ଆମେ ରଖିଛେ, ୟୁଏସ୍ଏ ବା ଯୁକ୍ତରାଷ୍ଟ୍ର ଆମେରିକା ଏବଂ Ukraine, R for Russia, I for India ଏବଂ ଏରେ ବି ଆମେ ରଖିଛେ ଦୁଇଟି ଦେଶ, ଏ ଫର୍ ଅଷ୍ଟ୍ରେଲିଆ ଏବଂ ଆର୍ଜେଣ୍ଟିନା। ଏଇ ଦେଶମାନଙ୍କରେ ଗହମ ବହୁଳ ପରିମାଣରେ ଚାଷ କରାଯାଇଥାଏ। ଏବେ ଆମେ ଦେଖିବା ବାଜରା। ବାଜରା ପୃଥିବୀର କେଉଁ କେଉଁ ଦେଶମାନଙ୍କରେ ଚାଷ କରାଯାଇଥାଏ। ସେଇ ବାଜରା ଯେଉଁ ଯେଉଁ ଦେଶମାନଙ୍କରେ ଚାଷ କରାଯାଇଥାଏ, ସେଇ ଦେଶମାନଙ୍କର ନାଁକୁ ନେଇ ମୁଁ ତିଆରି କରିଥିବା ଟ୍ରିକ୍ ହେଉଛି ନିକ୍। ପିଲାମାନେ, ନିକ୍ ତ ଆପଣ ଜାଣିଥିବେ, ଗୋଟେ କାର୍ଟୁନ୍ ଚ୍ୟାନେଲ୍ ଅଛି ନିକ୍, ସେଥିରେ ବିଭିନ୍ନ କାର୍ଟୁନ୍ ଦେଇଥାଏ। ସେଇ କାର୍ଟୁନ୍ ଚ୍ୟାନେଲର ନାଁକୁ ଆମେ ମନେ ରଖି ପଢ଼ିଦେବା ଏଇ ଇମ୍ପୋର୍ଟାଣ୍ଟ ବିଷୟକୁ। Nick, N for Nigeria, N for ଆହୁରି ଗୋଟିଏ ଦେଶ ଅଛି Niger, I for India, C for China. ଏହି ଦେଶମାନଙ୍କରେ ବାଜରା ବହୁଳ ପରିମାଣରେ ଚାଷ କରାଯାଇଥାଏ। ଏବେ ଆମେ ଜାଣିବା କି କଫି ପୃଥିବୀର କେଉଁ କେଉଁ ଦେଶମାନଙ୍କରେ ଚାଷ କରାଯାଇଥାଏ। କଫି ତ ବର୍ତ୍ତମାନ ଘରେ ଘରେ ସମସ୍ତେ ବ୍ୟବହାର କରୁଛନ୍ତି ଡ୍ରିଙ୍କ ଭାବରେ। କଫି ପୃଥିବୀର ପ୍ରାୟ ସମସ୍ତ ଦେଶର ଲୋକମାନେ କଫିକୁ ପସନ୍ଦ କରିଥାନ୍ତି। ତେଣୁ ଏଇ କଫି କେଉଁ କେଉଁ ଦେଶମାନଙ୍କରେ ଚାଷ ହୁଏ, ଜାଣିବା ବି ଆମର ନିହାତି ଦରକାର। ଚାଲନ୍ତୁ ଆମେ ଦେଖିବା ସେଇ ୟୁନିକ୍ ଟ୍ରିକ୍ସ। ସେଇ ଟ୍ରିକ୍ ନାଁ ହେଲା ଭିଙ୍କିପ୍। ଏଇ ଟ୍ରିକ୍ରେ ଆମେ ଦେଖୁଛେ ଏତେ ଗୁଡ଼ିଏ ଦେଶର ନାମ। ଭିଙ୍କିପ୍ର first letter B, B for Brazil. Brazil ଗୋଟିଏ ଦେଶ, ସେଠାରେ ବହୁଳ ପରିମାଣରେ କଫି ଚାଷ କରାଯାଇଥାଏ। ସାଧାରଣତଃ ପୃଥିବୀର ଅଧିକାଂଶ ଦେଶ କଫି ଆମଦାନୀ ପାଇଁ ବ୍ରାଜିଲ ଉପରେ ହିଁ ନିର୍ଭର କରିଥାନ୍ତି। I for India, M for Malagasy, K for Kenya, I for Ivory Coast. Ivory Coast ଗୋଟେ ଦେଶ, ସେଠାରେ ମଧ୍ୟ କଫି ଚାଷ ବହୁଳ ପରିମାଣରେ କରାଯାଇଥାଏ। ଏବଂ ପି ଫର୍ ପେରୁ। ଯେମିତି ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ବିଭିନ୍ନ ଖଣିଜ ପଦାର୍ଥ ଭାରତରେ ହିଁ ଉତ୍ପାଦନ କରାଯାଇଥାଏ, ସେଇଭଳି ଭାରତରେ ମଧ୍ୟ ବିଭିନ୍ନ ପ୍ରକାରର ଚାଷ କରାଯାଇଥାଏ। ତେଣୁ ଆମ ଭାରତ ଖଣିଜ ଦ୍ରବ୍ୟରେ କେତେ ଧନୀ ଏବଂ ବିଭିନ୍ନ ଶସ୍ୟ ଚାଷରେ କେତେ ଧନୀ, ତାହା ଆମେ ଅନୁମାନ କରିପାରୁଥିବା। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଝୋଟ ପୃଥିବୀର କେଉଁ କେଉଁ ଦେଶମାନଙ୍କରେ ଚାଷ କରାଯାଇଥାଏ। ସେଇ ଝୋଟ ପାଇଁ ଆମେ ଟ୍ରିକ୍ସ ନେଇଛେ ଆଇବି। ଆପଣମାନେ ଜାଣିଥିବେ ଆଇବିର ଫୁଲ୍ ଫର୍ମ କ'ଣ? Intelligence bureau. କିନ୍ତୁ ଆମେ ଏଠି ଆଇବି ନେଇଛେ ଦୁଇଟା ଦେଶକୁ ଦର୍ଶାଇବା ପାଇଁ, I for India ଏବଂ ବି ଫର୍ ବାଂଲାଦେଶ। ଏବେ ଆମେ ପଢ଼ିଗଲେ କି ଗହମ, ବାଜରା ଏବଂ କଫି ଏବଂ ଝୋଟ ପୃଥିବୀର କେଉଁ କେଉଁ ଦେଶମାନଙ୍କରେ ଚାଷ କରାଯାଇଥାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆହୁରି ବି କିଛି ଦେଖିବା। ପରବର୍ତ୍ତୀ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରିଥାନ୍ତୁ। ଧନ୍ୟବାଦ।